ସୁକିନ୍ଦା ବିଧାୟକଙ୍କ ହାତ ପାଣ୍ଠିରୁ କରୋନା ସୁରକ୍ଷା କିଟ୍ ପ୍ରଦାନ, ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀ ସମ୍ମାନିତ। ସୁକିନ୍ଦା ବ୍ଲକର କରୋନା ଯୋଦ୍ଧାଙ୍କୁ ସୁରକ୍ଷା କିଟ୍ ପ୍ରଦାନ। ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀ ଏବଂ ANM କର୍ମୀଙ୍କୁ କରୋନା ସୁରକ୍ଷା କିଟ୍ ପ୍ରଦାନ ହୋଇଛି। କୁହିକା ଓ ଦୁଧଝରି କାଙ୍କଡ଼ପାଳ ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦି 170 ଜଣଙ୍କୁ କୁହିକା ସ୍ୱାସ୍ଥ୍ୟକେନ୍ଦ୍ରରେ ଓରାସଳ ପଞ୍ଚାୟତର ଟାଟା ମେଡିକାଲରେ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଉପସ୍ଥିତିରେ ସୁରକ୍ଷା କିଟ୍ ବଣ୍ଟନ ହୋଇଛି। ଏଥିରେ ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ଧୀର ଓ ସୁଜିତ କୁମାର ରାଉତ, ମହେଶ୍ୱର ନାୟକ, ବିବେକାନନ୍ଦ ବୋଷ, ଦିବ୍ୟରଞ୍ଜନ ବରାଳ, ତ୍ରିଲୋଚନ ମହାକୁଡ଼ ଏବଂ ସିଲୁ ନାୟକ ସହଯୋଗ କରିଥିଲେ। ବିଧାୟକଙ୍କ ତତ୍ତ୍ୱାବଧାନରେ କୋଭିଡ ନିୟନ୍ତ୍ରିତ କିଟ୍ ଯଥା ସାବୁନ, mask, sanitiser, oximeter, temperature machine ଭଳି ବହୁ ସାମଗ୍ରୀ କୁହିକା ମେଡିକାଲ ପରିସରରେ କୁହିକା ଡାକ୍ତର ଶାନ୍ତନୁ କୁମାର ମିଶ୍ରଙ୍କ ସହ ସୁକିନ୍ଦା ICDC ପ୍ରମୁଖଙ୍କ ସହଯୋଗରେ କିଟ୍ ସାମଗ୍ରୀ ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ସନ୍ଧ୍ୟାବେଳେ ଆସ, ମୁଁ ଦେବି।